ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବଣ୍ଟି ଆଜିକାଲି କେମିତି ଗୋଟେ ଷ୍ଟ୍ରେଞ୍ଜ ବିହେଭିୟର କରୁଛି। ତାକୁ ଯାହା କହିଲେ ବି ସେ ତାର ଉଲ୍ଟା ପ୍ରଶ୍ନ ପଚାରୁଛି।
ଛୋଟ ପିଲା, ଅଝଟ ହେଇ କ'ଣ କହିଦେଇଥିବେ।
ମୋ ଜୀବନରେ ଗୋଟେ ସ୍ୱପ୍ନ ଦେଖିଲି, ବହୁତ ବଡ଼ ଲୋକ ହେବି। ତାରି ପଛରେ ଧାଇଁ ଧାଇଁ ମୋ ପିଲା ଦିଟାଙ୍କ ପ୍ରତି ଅବହେଳା କରିଦେଲି।
ଆଉ କହିବା ଦରକାର ନାହିଁ।
ମୁଁ ଗଣ୍ଡଗୋଳ କଲେ ଆପଣଙ୍କୁ ଟେନସନ୍ ହେଉଛି। ଆପଣ ବ୍ୟସ୍ତ ଲୋକ, ମୋ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ। ସେଥିପାଇଁ I'm ସରି ବାପା।
ମିତା, ମୁଁ ତୁମକୁ ବହୁତ ଭଲ ପାଏ। ତମେ ମୋତେ ଭଲ ପାଇବ, ମୋ ଭାଗ୍ୟ ସହ ତମ ଭାଗ୍ୟ ଦିନେ ଯୋଡ଼ି ହେଇଯିବ, ଏକଥା ତମେ କେବେ ଭାବିଥିଲ?
ନା, ମୁଁ କିଛି ଭାବିବା ଆଗରୁ ମୋ ଅଜାଣତେ ତମେ ମୋର ହେଇଗଲ।
ଏବେ ତୁମେ ଅନୁତାପ କରୁଛ କି?
ଧେତ୍, ଅନୁତାପ କରିବି କାହିଁକି?
ତମ ହାତ କେଡ଼େ ସୁନ୍ଦର, ତମ ଆଙ୍ଗୁଠି କେଡ଼େ ସୁନ୍ଦର।
ଆଙ୍ଗୁଳି କି ହାତ ସୁନ୍ଦର ହେଲେ କ'ଣ ହବ? ହାତର ରେଖା ସିନା ଭଲ ଥିଲେ ଭବିଷ୍ୟତ ଭଲ ହବ।
ହାତର ରେଖା? ୱେଟ୍ ୱେଟ୍, ମୋତେ ବି ଜଣା ଅଛି।
ମାନେ ତମକୁ ଆଷ୍ଟ୍ରୋଲୋଜି ବି ଆସେ ନା କ'ଣ?
ଆସେ ମାନେ? ତମ ହାତର ଲାଇନ୍ ଦେଖି ମୁଁ କହିଦେବି ଆଜି ସକାଳେ ତମେ କ'ଣ ଖାଇଛ।
ରିଅଲି?
କୁହ, କ'ଣ ଜାଣିବାକୁ ଚାହୁଁଛ କୁହ ନା।
ଆଚ୍ଛା ଜ୍ୟୋତିଷ ମହାଶୟ, କହିଲ ମୁଁ କେତେ ଦିନ ବଞ୍ଚିବି?
Life line, life line, life line, life line, life line. ବୁଝିଲ ମିତା, ତମ ଲାଇଫ୍ ଲାଇନ୍ କହୁଛି ତମେ 101 ବର୍ଷ ବଞ୍ଚିବ।
ନାଇଁ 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 ନାଇଁ, ମୁଁ ଏତେ ଦିନ ବଞ୍ଚିବାକୁ ଚାହୁଁନି। ଏତେ ଦିନ କିଏ ବଞ୍ଚିବ ରେ ବାବା? ବୁଢ଼ୀ ଦିନ ଅଣ୍ଟା ପଡ଼ିଯିବ, ବାଡ଼ି ଧରି ଚାଲିବାକୁ ପଡ଼ିବ।
ଆରେ ଆରେ ଆରେ, ଏଇ ଦେଖ ଦେଖ, ଏଇଟା ତମର ଲଭ୍ ଲାଇନ୍।
ହାତରେ ଗୋଟେ ଲଭ୍ ଲାଇନ୍ ଥାଏ ନା କ'ଣ?
ଥାଏ ମାନେ? ଆରେ ତମ ହାତରେ ଲଭ୍ ଲାଇନ୍ ନଥିଲେ ତମେ ତ ଲଭ୍ କରିଥାନ୍ତ କେମିତି?
ଆଚ୍ଛା, କ'ଣ କହୁଛି ମୋ ହାତର ଲଭ୍ ଲାଇନ୍?
କହୁଛି କହୁଛି କହୁଛି, ତମର ଗୋଟିଏ ପ୍ରେମିକ ଅଛି, ଆଉ ତା ନାଁ ଆର୍ରୁ ଆରମ୍ଭ।
କଣ ଜ୍ୟୋତିଷ ମହାଶୟ, ସମସ୍ତଙ୍କ ହାତ ଦେଖୁଛ, ଟିକେ ଆମ ହାତ ଦେଖ।
ଆରେ ଭାଇ, ଆମକୁ ବି ଟିକେ ଭଲ ଫଲ ପାଅ।
ମଧୁମିତା, ତମକୁ ଦେଖି ବୁଡି ଯାଉଛି ଆମ ଚେତା।
ଦେଖ ବିଶାଲ, ଆମକୁ ଆମ ବାଟରେ ଛାଡ଼ିଦେ ପ୍ଲିଜ୍।
ଯଦି ନ ଛାଡ଼େ?
ଅଯଥାଟାରେ ଗୋଟେ ଜିମିଟି ଖେଳରୁ ମହାଭାରତ ସୃଷ୍ଟି ହେଇଯାଇପାରେ। ଆସ ମିତା।
ଆରେ ଯା ଯା, ମତେ ମହାଭାରତ ଦେଖାଉଛି। ଆରେ ଲାଲା ଭାଇ ନାଁ ଶୁଣିଛୁ? ତା କାନରେ ଯଦି ଥରେ ପଡ଼ିଯାଏ ପୁରା ସିଧା ଠିଆ ଫାଡ଼ିଦବ, ବୁଝିଲୁ?
ଦେଇ ଛାନିଆ, ମୁଁ ତତେ ସିଧା ସିଧା କହିଦଉଛି, ମତେ ଦେଖିକି ସେ ବେସୁରା ରାଗିଣୀ ଆଉ ଛାନା।
ମଲା ମୋର, ମୁଁ ତତେ ଦେଇ କାଇଁ ବେସୁରିଆ ସ୍ୱର ଛାଡ଼ିବି ମ? ତୁ କୋଉ ସ୍ୱର୍ଗର ଅପ୍ସରୀ ହେଇଗଲୁ ଯେ?
ହେଇଟି ଛାନିଆ, ସକାଳୁ ସକାଳୁ ମୋ ସହିତ ଲାଇନ କହିଦଉଛି।
ମୁଁ କାଇଁ ତୋ ଦେହରେ ଲାଗିବି ଯେ? ତୁ ତ ଆପେ ଆପେ ଆସି ମୋ ଦେହରେ ପିଟି ଯାଉଛୁ।
ହଉ, ସେ ପିଟା ପିଟି ବନ୍ଦ କର, ଜଳଖିଆ ରେଡି କଲେ ବାବୁ ମା ଖାଇବେ।
ହଁ ମ, ଆଙ୍କ ଘରେ କୋଉ ଖିଆ ପିଆ ଠିକ ଅଛି ଯେ ଆମେ ତ ଛାନିଆ ହବୁ।
ସତ କଥା ଲୋ ମା, କି ଅଦ୍ଭୁତ ଘର କେଜାଣି, ୟା ମୁହଁ ଇଆଡ଼େ ତା ମୁହଁ ସିଆଡ଼େ।
କେବେ ଦିନେ ବାବୁ ମାଙ୍କର ଗୋଟିଏ ଜାଗାରେ ବସି ଦୁଃଖ ସୁଖ ହବାର ତୁ ଦେଖିଛୁ?
ଛୁଆ ଦିଟାଙ୍କର ଜୀବନ ଯାହା ନାରଖାର ହେଉଛି।
ବଣ୍ଟି ବାବୁ ଏମିତି ଏକସିଙ୍ଗିଆ ହବାର କାରଣ ଆଉ କ'ଣ କି? ବାପ ବାଟରେ ବାପ, ମା ବାଟରେ ମା, ପିଲାମାନେ ଟିକିଏ ସ୍ନେହ ଶ୍ରଦ୍ଧା ପାଉନାହାନ୍ତି।
ପୂଜା ବି ତ ସେମିତି ହେଇଗଲେଣି, କଥା ନାହିଁ ବାର୍ତ୍ତା ନାହିଁ, ହସ ବି ନାହିଁ। ଯେତେବେଳେ ଦେଖିବ ସେ ନିଆଁ ଲଗା କବିତା ଗୁଡ଼ା ନା ଫବିତା ଗୁଡ଼ା ବସି ଲେଖୁଥିବେ।
ଶୁଣ ଚନ୍ଦ୍ରିକା, ଚନ୍ଦ୍ରିକା ଶୁଣ, ଏଇଠି ଭଲରେ କହିଦଉଛି, କବିତାକୁ ସେମିତି ନିଆଁ ଲଗା କହିବୁନି, କହିଦଉଛି।
କାଇଁ କାଇଁ ତୋ ଦେହରେ କାଇଁ ଲାଗିଯାଉଛି ମ?
ଲାଗିବନି, ତୁ ଜାଣିନୁ, ମୁଁ ବି ବସି ବସି କବିତା ଲେଖେ।
ଆହାରେ, ମୁଁ ମରିଯାଉଥାଏ ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ ରହମ, ଏଇ ଛାନିଆ କବିତାରେ ପଦେ ଶୁଣିଲେ ତୁ ନିଜେ ବି ଛାନିଆ ହେଇଯିବୁ।
ଥାଉ ଥାଉ, ଏତେ ଆଉ ଶୁଣାନା।
ପଦେ ଶୁଣିବୁ? ଜଷ୍ଟ ବସ ଏଠି। ଆଖି ତୁମର ଦିଟା ଆଳୁ, ନାକ କନ୍ଦମୂଳ, ଓଠ ତୁମର ଚିରା ପୋଟଳ, କେଶ ସଜନା ଛୁଇଁ।
ହଇରେ ଛାନିଆ କବି, ଏଇଟା କବିତା ନା ତରକାରୀ ଝୋଳ?
ଆଉ ପଦେ ଶୁଣିବା, ମନ ତୁମର।
ଜଲ୍ଦି ଜଳଖିଆ ରେଡି କର।
ତୋ ଯୋଗୁ କେତେ ଡେରି ହେଲା ନା ଆଉ।
ମୁଁ ତ କହୁଛି ଇଞ୍ଜିନିୟରିଂ ପାଠରେ ବଣ୍ଟିର ବିଲକୁଲ ଇଣ୍ଟରେଷ୍ଟ ନାହିଁ, ତାକୁ ବରଂ ସେଠୁ ନେଇ ଆସ।
ଇଣ୍ଟରେଷ୍ଟ ନାହିଁ ବୋଲି ବଣ୍ଟି ତ କେବେ କହିନି। ଏତେ ପିଲାଦିନୁ ତାର ଜୀବନ ପ୍ରତି ଇଣ୍ଟରେଷ୍ଟ କମିଗଲାଣି, ତାହେଲେ ତ ଆଗକୁ ସେ ଆଉ କିଛି କରିପାରିବନି।
କାହା ପାଇଁ?
ମୁଁ ଯଦି କହିବି ତମ ପାଇଁ, ତମେ ସାଙ୍ଗେ ସାଙ୍ଗେ ଲୋଟେଇ ଦେଇ କହିବ ମୋ ପାଇଁ।
ରାଜୁ, ମୋ ମୋବାଇଲ ଫୋନଟା ନେଇ ଆସିଲୁ। ମୋତେ ତ ସେ ଆଭଏଡ଼ କରୁଛି, ଯାହା ପଚାରିଲେ ବି ଚୁପ୍ ରହୁଛି।
କାହିଁକି ସେ ତୁମକୁ ଆଭଏଡ଼ କରୁଛି? କାହିଁକି ତମ ସହିତ ମନ ଖୋଲି ଦିପଦ କଥା ହଉନି? ଏକଥା କେବେ ଭାବିଛ?
ରାଜ, ଦିନ ସାରା ମୋର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଏନଗେଜମେଣ୍ଟ ଅଛି ବୋଲି ତମେ ଭଲ ଭାବେ ଜାଣ। And now don't disturb me.
ବୋଉ, ବାପା କିଛି ନ ଖାଇ ଉଠିଗଲେ।
ରାଜୁ ଭାଇ,
ମୋ ଦେଇ ବି ଆଉ କିଛି ହଉନି। ଏ ଘରେ ମୋ କଥା କେହି ଶୁଣୁନାହାନ୍ତି।
ରାଜୁ ଭାଇ, ତମ ଯୋଗୁ ତ ଏ ଘର ଚାଲିଛି। ତମେ ଚାହିଁଲେ ସମସ୍ତଙ୍କୁ ଆକଟ କରିପାରିବ।
କାହାକୁ ଆକଟ କରିବି କହ? ଯେ ଯାହା ହାତରେ 14 ପା।
ମହାଯଜ୍ଞ। ମହାଯଜ୍ଞ।
କାନ୍ତା, କାନ୍ତା,
କ'ଣ ହେଲା ଜେଜେମା?
ରାଜୁ କ'ଣ ଏଯାଏଁ ଆସିଲାନି? 20 କିଲୋମିଟର ବାଟକୁ ତାକୁ ଏତେ ସମୟ ଲାଗୁଛି?
କେଜାଣି।
ତୁ ଟିକେ ଫୋନ୍ ଲଗେଇଲୁ।
ଲଗାଉଛି। ଏ ନିଅ।
ଗଲୁ, ମୋ ପାଇଁ ଔଷଧ ନେଇକି ଆସିବୁ।
ହଉ, ଆଣିଦେଉଛି।
ହ୍ୟାଲୋ।
ରାଜୁର ଗାଁରେ ଆସି ପହଞ୍ଚିବାର ଥିଲା, ପହଞ୍ଚିଲାନି କାହିଁକି?
ରାଜୁର ଆଜି ଆପଣଙ୍କ ପାଖକୁ ଯିବାର ଥିଲା, କାଇଁ ମୁଁ ତ ଜାଣିନି।
ଜାଣିବାର ଚେଷ୍ଟା ତୋର ନାହିଁ, ସେଇଥିପାଇଁ ଜାଣିନୁ।
ମା, ରାଜ ଆସିଲେଣି, ନିଅନ୍ତୁ କଥା ହୁଅନ୍ତୁ। ମାଙ୍କୁ
ହ୍ୟାଲୋ ମା, କେମିତି ଅଛୁ? ଭଲ ଅଛୁ ତ?
ଭଲ ଅଛି। ଆଉ ତୁ?
ହଁ, ମୁଁ ଭଲ ଅଛି।
ଆଉ କ'ଣ କହିବୁ?
ନାଇଁ ନାଇଁ, ଆଉ କ'ଣ କହିବି? ତୁ ତ ମୋର ଗୋଟିଏ ବି କଥା ଶୁଣିଲୁନି। ମୋତେ ଏଠି ଏକୁଟିଆ ଛାଡ଼ିଦେଇ ତୁ ନିଜେ ଗାଁରେ ଏକୁଟିଆ ହେଇ ରହିଗଲୁ। ବେଳେବେଳେ ଭାରି ଏକୁଟିଆ ଲାଗେ ମା।
ରାଜୁର ଆଜି ଗାଁକୁ ଆସିବା କଥା ଥିଲା, ଆସିଲାନି କାହିଁକି?
ମୁଁ ବୁଝିକି ତାକୁ ପଠଉଛି।
ହଉ, ରହିଲି।
ମା, ତୋ ପାଇଁ କିଛି ପଠେଇବି?
ତୁ ବ୍ୟସ୍ତ ହନି, ମୋର କ'ଣ ଦରକାର ରାଜୁ ଠିକ୍ ଜାଣିଛି। ରହିଲି।
କ'ଣ କହୁଥିଲେ ମା ତମର?
କ'ଣ ଆଉ କହିବ, ସେଇ ଟାଇଁ ଟାଇଁ କଥା, ଯାହା କହିଲେ ବି ଓଲଟା ବୁଝିବାର ପ୍ରକୃତି।
ତାଙ୍କର ସେଇ ଗୁଣ ପାଇଁ ତ ସେଇଠୁ ଗଲେ, ଆମ ସାଙ୍ଗେ ଚଳିପାରିଲେନି।
କଥାଟା ତମେ ନିଜକୁ ସୁହାଇଲା ଭଳିଆ କହିଲ ନେଲି, କଥାଟା ଏକ୍ଜାକ୍ଟଲି କିନ୍ତୁ ସେଇଆ ନୁହଁ। ବରଂ ତୁମେ ଏମିତି କହିପାର ଯେ ଆମେ ତାଙ୍କ ସାଙ୍ଗରେ ଚଳିପାରିଲେନି।
What do you mean? ମୁଁ ତ ମାଙ୍କୁ ଏଠୁ ବିଦା କରିଦେଲି।
ଓ କମନ୍ ନେଲି, ମୁଁ ସେମିତି କିଛି କହିନି, ତମେ ଓଲଟା ବୁଝୁଛ। Truth is truth. ମୁଁ ମୋ ମାଠୁ ଦୂରେଇ ଯାଇଛି। ଯେତେ ହେଲେ ସିଏ ମୋ ଜନ୍ମ କଲା ମା, ମୋତେ କୋଳେଇ କାଖେଇ ମଣିଷ କରିଛି। ହେଲେ ଆଜି ଏମିତି କ'ଣ ହେଇଗଲା ଯେ ମୋ ଛାଇ ପଡ଼ିଲେ ତା ନାହିଁ ଡେଉଁଛି? ସତ କହିଲ ନେଲି, ଆମେ I mean ଆମେ ଦୁହେଁ ମା ପ୍ରତି ଆମର ଯାହା କର୍ତ୍ତବ୍ୟ କେବେ କରିଛେ?
ମତେ ପଚାରି ଲାଭ କ'ଣ? ମୁଁ ତ ସବୁ ଓଲଟା ବୁଝୁଛି ନା। ଦେଖ, ଦାୟିତ୍ୱ କର୍ତ୍ତବ୍ୟର ହିସାବ ରଖିବାକୁ ମୋ ପାଖରେ ଟାଇମ୍ ନାହିଁ। ଆଉ ମୁଁ ଏଠି ଗୋଟେ ଅର୍ଡିନାରୀ ହାଉସ୍ ୱାଇଫ୍ ନୁହଁ ଯେ ସାରା ଜୀବନ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କର ବୋଝ ବୋହି ବୁଲୁଥିବି। ମୁଁ ଗୋଟେ ଫିଲ୍ଡରେ କାମ କରୁଛି, and that too in a bigger scale.
ଭଗବାନ କରନ୍ତୁ ନେଲି, ତମେ ଆହୁରି ପ୍ରମିନେଣ୍ଟ ହୁଅ। କିନ୍ତୁ ସତ କହୁଛି ନେଲି, ମୋତେ ଆଜି କେମିତି ଭାରି ନିଃସ୍ୱ ଲାଗୁଛି। ମୋତେ ଲାଗୁଛି ଏତେ ବଡ଼ ପୃଥିବୀରେ ମୁଁ ଯେମିତି ଏକା ଛିଡ଼ା ହେଇଛି, ମୋର କେହି କୁଆଡ଼େ ନିଜର ନାହାନ୍ତି।
କିଏ ଥାଉ କି ନଥାଉ, ଆପଣଙ୍କ ରାଜୁ ଆପଣଙ୍କ ପାଖରେ ଅଛି ବାପା।
ରାଜୁ, ତୁ ଏତେବେଳେ ଯାଏଁ କୋଉଠି ଥିଲୁ? ମା ତେଣେ ତୋତେ ଖୋଜି ଖୋଜି ଗାଁରେ ବ୍ୟସ୍ତ ହେଇଗଲେଣି।
ଜେଜେମା କଥା ତ ଆପଣ ଜାଣିଛନ୍ତି ବାପା, ତାଙ୍କର ଗୁଆ ଗୁଣ୍ଡି କଦଳୀ ଅଙ୍ଗୁରୁ ନାସପତି ଧୂପକାଠି ଅଗୁଡ଼ାକୁ, ଓହୋ ଏତେ ଯେ କଥା, ଗୋଟାଏ ଏପଟ ସେପଟ ହେଇଗଲେ ଜମା ରଖିବେନି। ଯୋଗାଡ଼ କରୁ କରୁ ଡେରି ହେଇଗଲା ଆଉ।
ରାଜୁ, ଜଲ୍ଦି ଯା, କାର୍ ନେଇକି ଯିବୁ।
ଥାଉ, ଲୁନାରେ ଚାଲିଯିବି। ବୋଉ, ଗୋଟେ କଥା ପଚାରିକି କହିବୁ ତ?
କ'ଣ କହୁନୁ, ତୋର କୋଉ କଥାକୁ ମୁଁ ମନା କରିଛି?
ନାଇଁ, କଥା କ'ଣ କି, ଚାଲ ନା ଗାଁ ଆଡ଼େ ଘେରାଏ ବୁଲି ଆସିବା।
ସତ କହିବି ରାଜୁ, ଗାଁକୁ ଯିବାକୁ ମୋର ଭାରି ମନ ହୁଏ, କିନ୍ତୁ କ'ଣ କରିବି, ଯାଇପାରେନି। ପାଦ ଦୁଇଟା ଆଗକୁ ବଢ଼େଇଲା ବେଳକୁ ମନେ ହୁଏ ଯେମିତି ପଛରୁ କିଏ ଟାଣି ଧରୁଛି। ତୁ ତ ଜାଣିଛୁ ତୋ ଜେଜେମା ମୋତେ ଅଯଥାଟାରେ କେମିତି ବିରକ୍ତ ହୁଅନ୍ତି।
ତାହେଲେ ମୁଁ ଆସିବି ବାପା, ଜେଜେମା ପାଖେ 2 ଦିନ ରହି ଆସିବି।
ଶୀଘ୍ର ଫେରି ଆସିବୁ।
ହଉ ବାପା।
ଆଚ୍ଛା, ଟଙ୍କା ଅଛି ତ?
ଅଛି ବାପା।
ନାଇଁ,
ନାଇଁ, ଦରକାର ନାହିଁ ବାପା।
ନେ ରଖ। ଶୁଣ, ଗାଁରେ ପହଞ୍ଚିକି ମୋତେ ଫୋନ୍ କରିବୁ। ଆଁ, ଯା।
ହଁ ବାପା।
ରାଜୁ ଭାଇ, ଏତେ ଡେରି ହେଲା ଯେ ଜେଜେମା ସିଆଡ଼େ ଅପେକ୍ଷା କରି କରି ବ୍ୟସ୍ତ ହୋଇ ପଡ଼ିଲେଣି।
କ'ଣ କରିବି, ଆସୁ ଆସୁ ଡେରି ହେଇଗଲା ଆଉ। ଜେଜେମା, ମାଇ ଡିୟର ଜେଜେମା।
ତୁ କୁଆଡ଼େ ପଳେଇଥିଲୁ କିରେ ବାଳୁଙ୍ଗା? ତୋ ବାଟ ଚାହିଁ ଚାହିଁ ମୋ ଆଖିରୁ ପାଣି ମଲାଣି।
ଓହୋ, କହନା କହନା ଜେଜେମା, ତୁ କ'ଣ ଜାଣିନୁ ସେଠି କେତେ ଜଞ୍ଜାଳ?
କିରେ, ତତେ କିଏ କହୁଛି ମୁରବୀ ହେବାକୁ? ତୁ ସବୁ ଦାୟିତ୍ୱ ତୋ ମୁଣ୍ଡକୁ କାହିଁକି ନଉଛୁ? ଚାକର ପୂଜାରୀଙ୍କୁ କହୁନୁ, ସେମାନେ ତୋର ସବୁ କାମ କରିଦେବେ।
ମନ ମାନୁନି ଜେଜେମା। ହଉ ଛାଡ଼, ତୁ କେମିତି ଅଛୁ କହିଲୁ?
କେମିତି ଆଉ କ'ଣ କିରେ ବାବୁ, ଦିନ ଗଣୁଛି, କେବେ ସିଆଡ଼ୁ ଡାକରା ଆସିବ କିଏ ଜାଣେ।
ଛି, ଏମିତି କ'ଣ କହୁଛୁ ଜେଜେମା? ତୋର କ'ଣ ହେଇଗଲେ ମୋ କଥା କିଏ ବୁଝିବ କହିଲୁ?
ରାଜୁ,
ତୋ ଛଡ଼ା ମୋର ଆଉ କିଏ ଅଛି ଜେଜେମା? ତୋରି କୋଳରେ ମୁଁ ବଢ଼ିଛି, ମୁଁ ତୋର କେହି ନୁହେଁ, ହେଲେ ଦେଖିଲା ବେଳକୁ ସବୁ।
କ'ଣ କହିଲୁ? ତୁ ମୋର କେହି ନୁହଁ? ଖବରଦାର କହିଦେଉଛି, ଆଉ ଦିନେ ସେମିତି କଥା କହିବୁନି।
କହିବିନି କେମିତି ଜେଜେମା? ବାପା ଦୟାକରି ମୋତେ ନ ଆଣିଥିଲେ କୋଉ ଅନାଥାଶ୍ରମରେ ପଡ଼ିଥାନ୍ତି।
ଚୁପ୍, ସେମିତି କଥା ଦିନେ କହିବୁନି। ପର ଆପଣାର କିଛି ନଥାଏ। ଯୋଉଠି ମନ ମିଶିଯାଏ, ଯୋଉଠି ଦି ଆତ୍ମା ଏକ ହୁଏ, ସେଇଟା ହିଁ ସମ୍ପର୍କ।
ସେଇଟା ତ ସତ କଥା ଜେଜେମା। ସେ ସବୁ ଛାଡ଼, ମୋ ପାଇଁ କ'ଣ ରାନ୍ଧିଛୁ କହିଲୁ?
ତୋର ମନପସନ୍ଦିଆ ସବୁ ଜିନିଷ ତିଆରି କରିଛି। ମୁଗ ଡାଲି, ଘାଣ୍ଟ ତରକାରୀ, ବଡ଼ି ଚୁରା, ଶାଗ ଭଜା।
ଆଉ ଶୁଖୁଆ ତରକାରୀ?
ଚୁପ୍, ମୋ ଘରେ ଆଇଁଷ ପଶେନି ସେ କଥା ଜାଣିନୁ କିରେ ହୁଣ୍ଡା?
ହଉ ଚାଲ ଚାଲ, ଖାଇବା ଚାଲ, ଭାରି ଭୋକ ହେଲାଣି।
ଆ।
ଲାଲା ଭାଇ,
ଆଜି ତୋ ସାଙ୍ଗରେ ମୁଁ ଲୁଡୁ ଖେଳିବି। ବବେ ସାମ୍ନାକୁ ବସ। ଛଅ, ଆ ଛଅ ପଡ଼ିଛି, ଛଅ ପଡ଼ିଛି, ଛଅ ପଡ଼ିଛି।
ବଣ୍ଟିର ସବୁ ଖବର ନେଇ ଆସିଛି। କେତେବେଳେ ଘରୁ ବାହାରୁଛି, କେତେବେଳେ କଲେଜକୁ ଯାଉଛି, ଆଉ କେତେବେଳେ ଘରକୁ ଫେରୁଛି, ସବୁ ଖବର ନେଇ ଆସିଛି ତାର।
Good, very good. ମେଞ୍ଚଡ଼ ଟୋକାଟା ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ, ଲାଲା ସାଙ୍ଗରେ ଟକ୍କର ଦଉଛି। ଲୁଡୁ ପାଲି ରାଣ।
ମୁଁ ଯଦି ଟୁପ୍ ପକେଇ ତାକୁ ଆଉଟ୍ ନ କରିଦେଇଛି, ତାହେଲେ ମୁଁ ବି ଗୋଟାଏ ବାପା।
କହ, ତତେ କିଏ ପଠେଇଛି? ତାର କହିବା ଦରକାର ନାହିଁ, ମୁଁ ଜାଣିଛି ତାକୁ ଲାଲା ପଠେଇଛି।
ଲାଲାକୁ କହିବୁ ବଣ୍ଟିକି ମାରିବା ପାଇଁ କଲିଜା ଥିବା ଲୋକ ପଠେଇବ, ତୋ ଭଳିଆ ଦରମଲା ନୁହଁ।
ହାଇ ପୂଜା।
ହାଇ ବିଷ୍ଣୁ ପ୍ରସାଦ।
ବଣ୍ଟି ଆଉ ପୂଜାକୁ ଦୋଷ ଦେଇ ଜମା ଲାଭ ହେବନି। ସେମାନଙ୍କର ବାପା ମା ସେମାନଙ୍କୁ ଜନ୍ମ ଦେଇ ସାରିଲା ପରେ ଯେ ଯାହା ଦୁନିଆରେ ବ୍ୟସ୍ତ ରହିଲେ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।